ଦ୍ରୁତ ଗତିରେ ଆଗେଇ ଚାଲିଛି ଷ୍ଟେସନ କାମ, କିନ୍ତୁ ପ୍ରବଳ ବର୍ଷାରେ ବୁଡ଼ି ଯାଇଛି ଫାଉଣ୍ଡେସନ। 2-3 ଦିନ ହେଲାଣି ଆଗେଇ ପାରୁନି ଷ୍ଟେସନ କାମ। ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ମାହିବେ ବ୍ଲଗ ଚ୍ୟାନେଲର ନୂଆ ଭିଡ଼ିଓରେ ଆପଣମାନେ ଆଉ ଏକ ନୂଆ ତଥ୍ୟ ପାଇପାରିବେ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ସମ୍ପର୍କିତ ତଥ୍ୟ ଆମେ ଆପଣମାନଙ୍କୁ ଯଥାସମ୍ଭବ ଟିକନିକ ଅପଡେଟ୍ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ଆପଣମାନଙ୍କ ଅନୁରୋଧକୁ ରକ୍ଷା କରି ଆମେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ଚ୍ୟାନେଲ ମାହିବେ ବ୍ଲଗ ଚ୍ୟାନେଲରେ ଆମେ ଅପଲୋଡ଼ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ସମର୍ଥନ ଆମକୁ ଆହୁରି ଉତ୍ସାହିତ ଦେଉଛି ବା ପ୍ରେରଣା ଦେଉଛି। ଆଉ ଆପଣମାନେ ଏମିତି ଆମକୁ ସମର୍ଥନ କରୁଥାନ୍ତୁ, ଏମିତି ଉତ୍ସାହ କରୁଥାନ୍ତୁ, ଆମେ ଆପଣମାନଙ୍କୁ ଆହୁରି ଏମିତି ଭଲ ଭଲ ଭିଡ଼ିଓ ଦେଖେଇବୁ। ପ୍ରିୟ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଆମେ ଅଛୁ ଏମିତି ଏକ ଷ୍ଟେସନ, ଯେଉଁ ଷ୍ଟେସନ ପାହାଡ଼ର ପାଦଦେଶରେ ରହିଛି, ପ୍ରକୃତି କୋଳରେ ରହିଛି, ଅତି ମନଲୋଭା ସୌନ୍ଦର୍ଯ୍ୟରେ ଭରପୁର ରହିଛି ସେଇ ଷ୍ଟେସନ। ସେଇ ଷ୍ଟେସନ ହେଉଛି ବୌଦ୍ଧ ଜିଲ୍ଲାର ଗଡ଼ଜାତ ଅଞ୍ଚଳ ବୋଲି ଜଣାଶୁଣା ଆଡ଼େଣୀଗଡ଼ ରେଲୱେ ଷ୍ଟେସନର ଦୃଶ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଆଡ଼େଣୀଗଡ଼ ରେଲୱେ ଷ୍ଟେସନର ଦୃଶ୍ୟ ଆପଣ ଦେଖନ୍ତୁ କିଭଳି କାମ ଚାଲିଥିଲା, କିନ୍ତୁ ଗତ କିଛି ଦିନ ହେବ ଲଗାଣ ବର୍ଷା ଫଳରେ ଷ୍ଟେସନ କାମ ଆଗେଇ ପାରିନି। ଯେଉଁ ଫାଉଣ୍ଡେସନ ଲେବୁଲ ଥିଲା, ସେଇ ଫାଉଣ୍ଡେସନରେ ବର୍ତ୍ତମାନ ପାଣି ଜମା ବାନ୍ଧିକି ରହିଛି, ଯାହାଫଳରେ କାମ ଆଗେଇ ପାରୁନି। ଏ ହେଉଛି ଆଡ଼େଣୀଗଡ଼ ରେଲୱେ ଷ୍ଟେସନର ଦୃଶ୍ୟ। ଦେଖନ୍ତୁ, ଷ୍ଟେସନ କାମ କେତେ ଦ୍ରୁତ ଗତିରେ ଆଗେଇ ଚାଲୁଥିଲା, କିନ୍ତୁ ଲଗାଣ ବର୍ଷା ହେବା ଫଳରେ କାମ ଧିମେଇ ଯାଇଛି। ଆଉ ଯେଉଁ କହୁଥିଲି ପ୍ରକୃତି କୋଳରେ, ଦେଖନ୍ତୁ, ପାହାଡ଼ର ପାଦ ଦେଶରେ ରହିଛି ଆଡ଼େଣୀଗଡ଼ ରେଲୱେ ଷ୍ଟେସନ। ଅନ୍ୟପଟେ ଦେଖନ୍ତୁ, ଯେଉଁ ଟ୍ରାକ୍ ପ୍ଲାଟଫର୍ମ କାମ ମଧ୍ୟ ଆଗେଇ ଚାଲିଛି। 1 ନମ୍ବର ପ୍ଲାଟଫର୍ମ ପାଇଁ ଯେଉଁ ସାଇଡ଼୍ରେ ପିଲର, ସିମେଣ୍ଟର ପିଲରର କାମ ମଧ୍ୟ, ତାର ବି ଫାଉଣ୍ଡେସନ ଲେବୁଲ କାମ ସରିଛି, ରଡ୍ ବନ୍ଧା ଚାଲିଛି, ଆଉ ସେଇଟା ମଧ୍ୟ ହେଇଯିବ ଏଇ ଭିତରେ। ଅନ୍ୟପଟେ ଅନ୍ୟ ପାର୍ଶ୍ୱରେ ଦେଖନ୍ତୁ, ଧଳାର ଗୋଟେ ଚଦର ପଡ଼ିଛି ମାଟି ଉପରେ, କାରଣ ସେ ମାଟି ଅତଡ଼ା ଖସି ନ ପଡ଼ିବ, ସେଥିପାଇଁ ସେଭଳି ଉନ୍ନତ ମାନର ଏକ କପଡ଼ା, ଯାହାର ମୋଟାର କପଡ଼ା ତା ଉପରେ ପଡ଼ିଛି, କାରଣ ସେ ମାଟି ଆଡ଼କୁ ନ ଧସିବ, ଯେମିତି ମାଟି ଯେମିତି ଧସିବ ନାହିଁ, ତାକୁ ଆଖି ଆଗରେ ରଖିକି ସେଇ ଉନ୍ନତ ମାନର କପଡ଼ା ଦିଆଯାଇଛି। ତା ତଳେ ଡ୍ରେନ୍ ରହିଛି, ବିରାଟ ବଡ଼ ଡ୍ରେନ୍। ଆଉ ଏଇଟା ହେଉଛି ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମ ପାଇଁ ଦେଖନ୍ତୁ, ଫାଉଣ୍ଡେସନ ବେସ୍ ତିଆର ସରିଛି, ଛଡ଼ ମଧ୍ୟ ଲାଗି ସାରିଲାଣି। ସେଇଟା ପଡ଼ିଲେ ଫାଉଣ୍ଡେସନର ପ୍ଲାଟଫର୍ମ ନମ୍ବର ପ୍ଲାଟଫର୍ମଟା ତିଆରି ହେବ। ଅନ୍ୟପଟେ ଟ୍ରାକ୍ ପଡ଼ିବ। ଯଦି ବା ଆଡ଼େନଗଡ଼ ରେଲୱେ ଷ୍ଟେସନରେ କୌଣସି ଟ୍ରାକ୍ ପଡ଼ିନାହିଁ କିମ୍ବା ରେଳ ଧାରଣା ପଡ଼ିବାର କୌଣସି କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, କିନ୍ତୁ ଟ୍ରାକ୍ କାମ, ଯେଉଁ ପ୍ଲାଟଫର୍ମ କାମ ଆରମ୍ଭ ହୋଇଛି, ସିମେଣ୍ଟର ପିଲର କାମ ମଧ୍ୟ ଆରମ୍ଭ ହୋଇସାରିଛି। ଦେଖନ୍ତୁ, ଏଇଟା ହେଉଛି ଆଡ଼େଣୀଗଡ଼ ରେଲୱେ ଷ୍ଟେସନ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର। ଯେତେବେଳେ ଆପଣ ଖୋର୍ଦ୍ଧା ପଟୁ ବଲାଙ୍ଗୀର ଅଭିମୁଖେ ଯାତ୍ରା କରିବେ, ସେହି ସମୟରେ ବୌଦ୍ଧ ଜିଲ୍ଲାର ପ୍ରଥମ ଷ୍ଟେସନ ହେଉଛି ଏଇ ବୌଦ୍ଧ ଜିଲ୍ଲାର ଗଡ଼ଜାତ ଅଞ୍ଚଳ ଭାବେ ଜଣାଶୁଣା ଆଡ଼େଣୀଗଡ଼ ରେଲୱେ ଷ୍ଟେସନ। ପ୍ରିୟ ଦର୍ଶକ ବନ୍ଧୁ, ଆଡ଼େଣୀଗଡ଼ ରେଲୱେ ଷ୍ଟେସନ ପ୍ରକୃତି କୋଳରେ ରହିଛି, ପାହାଡ଼ର ପାଦଦେଶରେ ଦେଇ ରହିଛି, ଅତି ମନୋରମ, ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ଷ୍ଟେସନ ଆଡ଼େଣୀଗଡ଼ ଷ୍ଟେସନ। ବର୍ତ୍ତମାନ କାମ ଦ୍ରୁତ ଗତିରେ ଚାଲି ଆସୁଥିଲା, କିନ୍ତୁ ଗତ କିଛି ଦିନ ହେବ ଲଗାଣ ବର୍ଷା ହେବା ଫଳରେ କାମ ସାମାନ୍ୟ ଧିମେଇ ଯାଇଛି। ଆଉ ଏଇ ଯେତେବେଳେ ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ପୁରୁଣା କଟକରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିୟମିତ ବୌଦ୍ଧ, ସୋନପୁର, ବଲାଙ୍ଗୀର ହେଇକି ଟ୍ରେନ୍ ଚଳାଚଳ କରୁଛି। ଅନ୍ୟପଟେ ପୁରୁଣା କଟକରୁ ଦଶପଲା ମଧ୍ୟରେ ଯେଉଁ କାମ ବିଳମ୍ବ ହେଉଛି, ବିଳମ୍ବ ହେବାର କାରଣ ଆପଣ ଜାଣନ୍ତି, ଟନେଲ, ଭାୟାଡକ୍ ଆଉ ଯେଉଁ ଷ୍ଟେସନ ରହିଛି, ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ଯେତିକି ଷ୍ଟେସନ ହେବା କଥା ହେଇସାରିଛି, ଆଉ ସମସ୍ତ କାମ ମଧ୍ୟ କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ଆଉ ଦୁଇଟି ଷ୍ଟେସନ ବାକି ରହିଛି। ଯେଉଁ ଷ୍ଟେସନ ମଧ୍ୟରୁ ଗୋଟିଏ ଷ୍ଟେସନ ଏଇଟା, ଯେଉଁ ଆଡ଼େଣୀଗଡ଼ ରେଲୱେ ଷ୍ଟେସନ, ବର୍ତ୍ତମାନ କାମ ଆରମ୍ଭ ହୋଇସାରିଛି। ଆଉ ପାଣି ଜମି ରହିଛି ବୋଲି କାମ ହେଇପାରୁନାହିଁ। ଆଉ ଲଗାଣ ବର୍ଷା ହେବା ଫଳରେ କାମ ଧିମେଇଛି। ବର୍ଷା ସାରିଲା ପରେ କାମ ପୁଣି ତ୍ୱରାନ୍ୱିତ ହେଇଯିବ। ୟା ପରେ ରହିବ ଚାରିଛକ ରେଲୱେ ଷ୍ଟେସନ। ଚାରିଛକ ରେଲୱେ ଷ୍ଟେସନ ମଧ୍ୟ କାମ ଦ୍ରୁତ ଗତିରେ ଜାରି ରହିଛି, କାରଣ ଏଇ ଦୁଇଟି ଷ୍ଟେସନ କାମ ସରିଗଲେ ବୌଦ୍ଧ ଜିଲ୍ଲାର ସମସ୍ତ ଷ୍ଟେସନ କାମ ସରିଯିବ। ଅନ୍ୟପଟେ ଟନେଲ ଆଉ ଭାୟାଡକ୍ଟ କାମ ସରିଲେ ଏଠାକୁ ମଧ୍ୟ ଟ୍ରେନ୍ ଗଡ଼ିବ ଖୁବ୍ ଶୀଘ୍ର। ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ଆଡ଼େନଗଡ଼ ରେଲୱେ ଷ୍ଟେସନର କାମ କେତେ ଦୂର ଯାଇଛି, କ'ଣ ଯାଇଛି, ସେ ବାବଦରେ ଆପଣମାନେ ଜାଣିଲେ। କେତେ ସୁନ୍ଦର ପରିବେଶ ଭିତରେ ଏହି ଷ୍ଟେସନ ରହିଛି। ଏହି ସୁନ୍ଦର ପରିବେଶ ଭିତରେ ରହିଛି ଆଡ଼େନଗଡ଼ ରେଲୱେ ଷ୍ଟେସନ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଏଇ ରୁଟ୍ ଦେଇକି ଆପଣମାନେ କେତେବେଳେ ଯାତ୍ରା କରିବେ ଟ୍ରେନରେ, ନିହାତି ଏଇ ଷ୍ଟେସନର ପ୍ରକୃତି ବା ତାର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ବେଶ ଆକର୍ଷିତ କରିବ, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। କାରଣ ଟନେଲରୁ ବାହାରିଲା ପରେ ଆଡ଼େନଗଡ଼ ରେଲୱେ ଷ୍ଟେସନ, ଅନ୍ୟପଟେ ଦୁଇପଟେ ପାହାଡ଼ର ପାଦଦେଶରେ ପାହାଡ଼ ଚିରି ଚିରି ଯିବ ଏହି ରେଳଗାଡ଼ି। ଏହି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଯେତେବେଳେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ, ଏହି ଆଡ଼େଣୀଗଡ଼ ରେଲୱେ ଷ୍ଟେସନରେ କଥା କହିବ ପ୍ରକୃତି ରାଣୀ।
ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆମ ମାହିବି ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।